ଶଳା ସେଇ କଥାକୁ ସେ କେତେ କରି ଅଲଗା ଜାଗାରେ ବାହାରିଲା।
ଏ ମୋହିନୀ ସ୍ୱାମୀ, ତୁ ତୋ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡାଠୁ ବଞ୍ଚଉଛୁ।
କାହିଁକି ବଞ୍ଚଉଛୁ? କାହିଁକି ବଞ୍ଚଉଛୁ?
କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି। ପାଇବା ମାତ୍ରେ ଛୁରୀ ପକେଇବେ।
ଭାଇ ସାଙ୍ଗ, ଏ ହାଇଦରର ଗୋଟେ ଓସୋଲ ଅଛି। ବିନା କାରଣରେ ସେ କାହା ସାଙ୍ଗରେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେ ଦିନ ଖୁବ ଶୀଘ୍ର ପାଖେଇ ପାଖେଇ ଆସୁଛି।
କାହିଁକି? ସେମାନେ ତ ଭଲ ଲୋକ ନୁହନ୍ତି। ସହର ସବୁଆଡ଼େ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡ଼େ ଗଲେ ବି ସେମାନଙ୍କ ହାବୁଡ଼ରେ ପଡ଼ିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ ଶୀଘ୍ର ଏ ସହର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦେବ ଯୋଉଦିନ ହାଇଦର ତୋ ସହରରେ ପାଦ ପକେଇବ।
ସେଇଦିନ ତୋ ଗଳାରେ ଗୋଟେ ଫୁଲହାର ଲମ୍ବିବ।
ନାଇଁ, 144 ଜାରି ହବ।
ଆଉ ସେଇଦିନ ମୋହିନୀ ମିଶ୍ର ଗୋଟେ ଗଜରା ହାର ଆଣିବ, ତୋ ଗଳାରେ ଲମ୍ବେଇ ଦବ। ତୁ ତା ଗଳାରେ ଗୋଟେ ଗଜରା ହାର ଲମ୍ବେଇ ଦବୁ, ଦି ଜଣ ଯାକ କୁଣ୍ଢା କୁଣ୍ଡି ହବ। କାଇଁ କେ?
ବୁଝିଲ?
କେ? ସବୁ ସମାଧାନ ହେଇଯାନ୍ତା, କେବଳ ତୋରି ପାଇଁ ହେଇପାରିଲେ। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ଇନ୍ସପେକ୍ଟର ତୋରି ପାଖରେ ଆସିକି ରହୁଛି। ତାକୁ ଦେଖିଲା ବେଳକୁ ମୁଣ୍ଡ ଶଳା ଆଗ ପଟ ଫାଟିଛି। ଶଳା ଯଦି ଭେଟ ପଡ଼ିଯାନ୍ତା, ଗୋଟେ କାଠ କି ଯାହା ହବ ହାତରେ ପଡ଼ନ୍ତା, ଧରିକି ତା ପଛପଟୁ ପିଟି ଦିଅନ୍ତି, ସେ ଶଳା ମରନ୍ତା। ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତ।
କଣ କହୁଛୁ? ଆରେ କଣ ଭୁଲ କହୁଛି ସିଏ? ଏଇନା ଭାଇ ଯାହା କହୁଥିଲା, ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ଏ ବନ୍ଧୁ।
ଆମେ ସେମାନଙ୍କ ଭିତରେ ପଡୁନି।
ପଡୁନି।
ଆରେ ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଛାଡ଼ିବି, ଏବେ ଯାଇ।
ଏଇ! ତୁ କଣ ଏତେ ବୋଲେ ନା ଛପରିଆଟା ବୋଲି ଦେଇଛୁ?
ହଁ।
ଏ ତୁ ଯିବା ଦରକାର ନାହିଁ। ତୁ ମୁଁ ଯିବି। ମତେ ଡ୍ରେସ ପଚାରି ତମେ କିଏ? ମୁଁ କହିବି, ହେ ମୁଁ ହାଇଦର ସାନ ଭାଇ ହାଇଦର। ଅନାନି ଛୁଞ୍ଚି ଭଳିଆ ପଶିଯିବି, ଜାଣିବେନି, ଶାବଳ ଭଳିଆ ବାହାରିବି।
ଏ ବିକୁ, ରହିଯା ବିକୁ। ଏଇ ଶୁଣ ସାଙ୍ଗ, ଆରେ ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି। ଆରେ ସେମିତି ହେଇଥିଲେ ତ ମୋ ସ୍ତ୍ରୀ କ୍ୟାଟ୍ରିନା କୈଫ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଭୁଲି ଯାଇଛି, ଭୁଲି ଯାଇଛି ସେ ମୋହିନୀ ମିଶ୍ରକୁ ମୁଁ ଭୁଲି
ଭୁଲି ଯାଇଛି, ଭୁଲି ଯାଇଛି। ଆଉ ଟିକେ ମାଲେ ପକେଇଦେଲା ପରେ ଏମିତି ବାଉଳି ହଉଛୁ କାହିଁକି?
କଣ କହିଲ? ମୁଁ ମୋହିନୀ ମୋହିନୀ ହଉଛି? ମୁଁ ମତେ ନିଶା ହେଇଗଲା ପରେ ମୁଁ ମୋହିନୀ ଖୋଜୁଛି। ଏଇ ବବଲୁ, ଶୁଣୁଛୁ, ଶୁଣୁଛୁ ସେ କଣ କହୁଛି? ମୁଁ ଗୋଟେ ମୋହିନୀ ମୋହିନୀ ହଉଛି।
ନିଦରେ ଶୋଇଲା ବେଳେ ମୋହିନୀ, ତମେ କୋଉଠି ଅଛ, ତମେ ଫେରି ଆସ, କାହିଁ କହୁଛୁ, କାହିଁ କହୁଛୁ?
ତୁ ବି ଶୁଣିଛୁ ଏ ସାଙ୍ଗ, ତୁ ବି ଶୁଣିଛୁ ମୁଁ ମୋହିନୀ ମୋହିନୀ ହଉଛି।
କାଲି ରାତିରେ ପରା ତୁ ମୋରି ପାଖରେ ଶୋଇଥିଲୁ, ନିଦ ଭଲରେ କହୁଥିଲୁ, ମୋହିନୀ ତୁମେ କୋଉଠି ଅଛ, ତମେ ଫେରି ଆସ, ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାହିଁ କହୁଥିଲୁ? ତମେ କାହିଁ କହୁଥିଲୁ ବେ?
ଏ ସାଙ୍ଗ, ମୁଁ ସିନା ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁ? ତାକୁ ମୁଁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବଦମାସଟା କହୁଛି ସେ କୁଆଡ଼େ ଭଡ଼କୁଛି ସେଇ ମୋହିନୀ ମିଶ୍ର। ମୁଁ ଯେତେଥର ମନକୁ ପ୍ରଶ୍ନ କରୁଛି, ହେ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ତୋର ହେଇକି ନାହିଁ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡ଼ିଯାଏ।
ଆମେ 6 ଫୁଟ ହାଇଟ ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର। ଏବେ ତୋ ଆଖିରେ ଲୁହ ଭଲ ଲାଗେ ନା? ଭଲ ଲାଗେ ନା ତୋ ଆଖିରେ ଲୁହ?
ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ବାପା ବହୁତ କଷ୍ଟରେ ଆମ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥା। କେତେବେଳେ ଯାଇ କାହା ଘରେ ବାସନ ମାଜୁ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲା, ସେତିକି ଖୁଦା ସହିଲା, ମୋ ମାଠୁ ମତେ ଅଲଗା କରିଦେଲା। ମୋ ବାବୁ ଯିଏ ମତେ ଆଜି ହାଇଦର କରି ଠିଆ କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ବାହାରିଲା। ଆଉ ମୋ ମୋହିନୀ, ଯିଏ ପଥୁରିଆ ଛାତିକି ବତୁରେଇ ଦେଇଥିଲା, ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ଜାଣିଛୁ ସାଙ୍ଗ, ଯୋଉଦିନଟା ମୋ ମୋହିନୀ ମତେ ଛାଡ଼ିକି ଯାଇଛି, ସେଇଦିନଟା ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ ସେ ଖାଲି ବୁଲୁଛି। ଏ ଦେହଟା ସିନା ଚାଲିଛି, ହେଲେ ଆଉ ମୋ ଗୋଡ଼ରେ ବଳ ନାହିଁ। କଣ ଇଚ୍ଛା ହଉଛି ଜାଣିଛୁ? ଏଇ ବନ୍ଧୁକରେ ନିଜକୁ ଶେଷ କରିଦବା ପାଇଁ। ଆଉ ମୋର ବଞ୍ଚିବାକୁ ଇଚ୍ଛା ନାହିଁ।
ସବୁ ଠିକ, ସବୁ ଠିକ ହେଇଯିବ। ଶୁଣ ବେଦନା, ସବୁ ଠିକ ହେଇଯିବ, ସବୁ।
କାହିଁକି ଝିଅଟା ଭଙ୍ଗା ଦା ସେଇଆ।
ସବୁ ଏଇ ମୂଳରେ ସେ ଶଳା ତମ ଇନ୍ସପେକ୍ଟର। ସେ ଇନ୍ସପେକ୍ଟର ମାରିଦେଲେ ସବୁ କାମ ଶେଷ।
ମାରିଦେବା।
ଆବଶ୍ୟକ।
ଏ ବନ୍ଧୁ, ଆଉ ଗୋଟିଏ ପାଦ ଭିତରକୁ ପକେଇଥିବ, ତମ ଦିଟାକୁ ଗୁଳି କରିଦେବେ।
କାହିଁକି କରିଦେବେ? କାହିଁକି ତୁ ବୋଉ ବୋଲି ତୁ ଗୁଳି କରିଦେବୁ?
ଏ ବିକୁ, ଚିନ୍ତା
ହାତ ବନ୍ଧୁ ତୋ ପାଖରେ। ତୁ କଣ ଏକା କଷ୍ଟ ପାଉଛୁ? ଆମେ ଦି ଜଣ ତ କଷ୍ଟ ପାଉନୁ।
ଆମେ ତୋ ଆଗରେ କାନ୍ଦୁନୁ ଏଇଥିପାଇଁ, ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି, କେବଳ ସେଇଥିପାଇଁ କାନ୍ଦୁନୁ।
ଆମେ କି ବୁଢା ରେ, କି ବୁଢା ରେ, ତୁ କି ବୁଢା? ଏ ଭିଟି ଗୋଟିଏ ଆସ୍କା ଫଟି ପିଇଲେ ତୋ ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଜାକି ଦବ। କି ବୁଢା ଦେଖ, କି ବୁଢା?
ସେଟା ମାରିଦେବା ଚାଲ।
ଏ ବନ୍ଧୁ, ଏ ବିକୁ, ଆରେ ତା ମିନିଷ୍ଟର ଦେହରେ ହାତ ଦିଅନି ରେ। ସିଏ ମୋ ମୋହିନୀର ସଙ୍ଗା, ମୋ ମୋହିନୀର ସିନ୍ଦୁର, ସିଏ ମୋ ପ୍ରେମିକାର ସଂସାର। ତ ଇନ୍ସପେକ୍ଟର କିଛି କରନି ରେ। ମୋ କଥା ଟିକେ ଶୁଣ। ଆରେ ରହିଯାଅ। ଏ ତମେ ଶୁଣିବ ତ? ତାହେଲେ ଠିକ ଅଛି, ଦେଖ ତମ ସାଙ୍ଗ ତା ନିଜ ବନ୍ଧୁକରେ କେମିତି ନିଜକୁ ଶେଷ କରୁଛି, ଦେଖ।
ଗୋଡ଼ ତଳେ କହୁଛି, ତମେ ଇନ୍ସପେକ୍ଟର କିଛି କର। ଆମେ ତ ବୁଝୁନୁ କାହିଁକି? ତୋ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ତୁ ଜାଣିନୁ, ତୁ ଜାଣିନୁ ରେଶମା।
ଏଇ ସାଙ୍ଗ। ଏ।